ବନ୍ଧୁଗଣ, ଖାସ୍ କରି ସାବିତ୍ରୀ ବ୍ରତରେ ସଧବା ମହିଳାମାନେ କରିଥାନ୍ତି ଏହି ଗୋଟିଏ ବଡ଼ ଭୁଲ। ଜଣା ଅଜଣାତରେ ପିନ୍ଧି ନେଇଥାନ୍ତି ଏମିତିକା ଶାଢ଼ୀ, ଯାହାର କାରଣରୁ ସ୍ୱାମୀଙ୍କ ଉପରେ ଆସିଥାଏ ଏକ ବଡ଼ ସଙ୍କଟ। ଏଥିଲାଗି ଖାସ୍ କରି ସାବିତ୍ରୀ ବ୍ରତରେ ଏମିତି ଶାଢ଼ୀ ଓ ମୁଣ୍ଡରେ ଏମିତି ଓଢ଼ଣା କେବେ ବି ପକାନ୍ତୁ ନାହିଁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ବିବାହିତା ନାରୀମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ପୂଜା ଅଟେ ସାବିତ୍ରୀ ଅମାବାସ୍ୟା। ଏହି ଦିନଟି ବିବାହିତା ନାରୀମାନଙ୍କ ପାଇଁ ହୋଇଥାଏ। ଏହି ଦିନର ପ୍ରଥା ରହିଅଛି, ପ୍ରାତଃ ସମୟରୁ ବିବାହିତା ନାରୀମାନେ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ନୂତନ ଶାଢ଼ୀ ପିନ୍ଧି ମାତା ସାବିତ୍ରୀଙ୍କ ମନ୍ଦିରକୁ ଯାଇ ମାତାଙ୍କୁ ନୂତନ ଶାଢ଼ୀ, ଶଙ୍ଖା, ସିନ୍ଦୁର ଦେଇ ସେମାନେ ପୂଜା କରିଥାନ୍ତି। ଏହି ଦିନ ବିବାହିତା ନାରୀମାନେ ନିଜ ସ୍ୱାମୀଙ୍କ ମଙ୍ଗଳ କାମନା ନିମନ୍ତେ ପୂଜା କରିଥାନ୍ତି। ବନ୍ଧୁଗଣ, ପୁରାଣ ଅନୁଯାୟୀ ଏହି ଦିନ ସାବିତ୍ରୀ ନିଜ ସ୍ୱାମୀଙ୍କୁ ଯମଙ୍କ ସମ୍ମୁଖରୁ ଛଡ଼େଇ ଆଣିଥିଲେ। ଏଥିପାଇଁ ଏହି ଦିନ ବିବାହିତା ନାରୀମାନେ ନିଜ ସ୍ୱାମୀଙ୍କ ମଙ୍ଗଳ କାମନା ତଥା ଦୀର୍ଘାୟୁ ନିମନ୍ତେ ପୂଜା ତଥା ଉପବାସ ସବୁ କରିଥାନ୍ତି। ବନ୍ଧୁଗଣ, ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥି ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହି ଦିନକୁ ସାବିତ୍ରୀ ଅମାବାସ୍ୟା ଭାବେ ପାଳନ କରାଯାଇଥାଏ। ବନ୍ଧୁଗଣ, ଚଳିତ ବର୍ଷ ଜୁନ୍ ମାସର 10 ତାରିଖ ଦିନ ସାବିତ୍ରୀ ଅମାବାସ୍ୟା ପଡ଼ୁଅଛି। ଏହା ବ୍ୟତୀତ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ମଧ୍ୟ ଜୁନ୍ 10 ତାରିଖରେ ପଡ଼ୁଅଛି। ବନ୍ଧୁଗଣ, ଏହାର ଅର୍ଥ ଗୋଟେ ଦିନରେ ସାବିତ୍ରୀ ବ୍ରତ ଅମାବାସ୍ୟା ତଥା ସୂର୍ଯ୍ୟପରାଗ ମଧ୍ୟ ଲାଗିବାକୁ ଯାଉଅଛି। ଏହା ଫଳରେ ଏହି ତିଥି ତଥା ଏହି ଦିନର ମହତ୍ତ୍ୱ ଆହୁରି ଅଧିକା ବଢ଼ିଯିବ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଖାସ୍ କରି ଏହି ପବିତ୍ର ସାବିତ୍ରୀ ବ୍ରତ ଅମାବାସ୍ୟା ଦିନ ଏମିତି ଶାଢ଼ୀ ଓ ଏମିତି ଓଢ଼ଣୀ କେବେ ବି ପିନ୍ଧିବା କଥା ନୁହେଁ, ଯାହାଦ୍ୱାରା ଆପଣଙ୍କର ବ୍ରତ ଭାଙ୍ଗି ଯାଇଥାଏ ଓ ଆପଣଙ୍କ ସ୍ୱାମୀଙ୍କ ଉପରକୁ ବହୁତ ବଡ଼ ବିପଦ ଆସିଥାଏ। ତେଣୁ ବନ୍ଧୁଗଣ, ଆପଣ ଏମିତି ଭୁଲ କରନ୍ତୁ ନାହିଁ। ଏହା କୌଣସି ଛୋଟ କଥା କି ମାମୁଲି କଥା ନୁହେଁ, କାହିଁକି ନା ଏହି ପର୍ବ ସ୍ୱାମୀଙ୍କ ପାଇଁ କରାଯାଇଥାଏ। ଏଥିଲାଗି ଏମିତିକା ପାପ ଅନର୍ଥ ଅଟେ ଓ ଏହାକୁ କେବେ ବି ଆପଣ କରନ୍ତୁ ନାହିଁ। ତ ବନ୍ଧୁଗଣ, ତାହା ଏମିତି କେଉଁ ରଙ୍ଗର ଶାଢ଼ୀ ଅଟେ ଓ କେମିତିକା ଶାଢ଼ୀ ଅଟେ ଓ କେମିତିକା ଓଢ଼ଣୀ ଅଟେ, ଯାହାକୁ ଆପଣଙ୍କୁ ସାବିତ୍ରୀ ବ୍ରତ ଦିନ ପିନ୍ଧିବା କଥା ନୁହେଁ, ତ ଚାଲନ୍ତୁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥାନ୍ତୁ ଓ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଓ ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ବାସ୍ତବରେ ଏ ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ସାବିତ୍ରୀ ବ୍ରହ୍ମାଙ୍କ ପତ୍ନୀ, ଗାୟତ୍ରୀ ସୂର୍ଯ୍ୟାଧିଷ୍ଠାତ୍ରୀ ଦେବୀ। ଦେବୀ ସାବିତ୍ରୀଙ୍କ ମାନବୀ ସାବିତ୍ରୀଙ୍କ ପ୍ରତି ଆଶୀର୍ବାଦ ଓ କରୁଣା କିପରି ସତ୍ୟବାନଙ୍କୁ ମୃତ୍ୟୁ କବଳରୁ ଫେରାଇ ଆଣିଲା, ତାହାକୁ ଆଧାର କରି ମା ସାବିତ୍ରୀଙ୍କୁ ମହିମାନ୍ୱିତ କରାଯାଇଥାଏ। ଓ ଯଦି ବନ୍ଧୁଗଣ, ଆପଣ ଚାହୁଁଛନ୍ତି କି ଆପଣଙ୍କ ସ୍ୱାମୀଙ୍କ ଉପରକୁ କୌଣସି ବି ସଙ୍କଟ ନ ଆସୁ ଓ ଆପଣଙ୍କର ବ୍ରତ ସଫଳ ହେଇଯାଉ, ତ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ଜୟ ମା ସାବିତ୍ରୀ ଲେଖିବାକୁ ଭୁଲିବେ ନାହିଁ। ମା ସାବିତ୍ରୀ ଆପଣଙ୍କର ସବୁ ମନସ୍କାମନା ପୂରଣ କରନ୍ତୁ। ଜୟ ମା ସାବିତ୍ରୀ। ଓ ମାଙ୍କ ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ବନ୍ଧୁଗଣ, ପ୍ରଥମେ ଆପଣ ଜାଣିନିଅନ୍ତୁ କି କେଉଁ କେଉଁ ଭୁଲ ଆପଣଙ୍କୁ ସାବିତ୍ରୀ ବ୍ରତ ଦିନ କରିବା କଥା ନୁହେଁ। ପ୍ରଥମେ ହେଉଛି କି ଆପଣଙ୍କ ପାଖରେ ଥିବା ଆପଣଙ୍କର ସ୍ୱାମୀଙ୍କର ସନ୍ତକ ଯାହା ବି ଥିବ, ସନ୍ତକ ଆପଣଙ୍କର ସ୍ୱାମୀର, ଆପଣ କାହାକୁ ବି ମାନେ କେଉଁ ଅନ୍ୟ ପର ସ୍ତ୍ରୀଙ୍କୁ କେବେ ବି ଭୁଲରେ ବି ଦିଅନ୍ତୁ ନାହିଁ। ଯିଏ ବି ଯେମିତି ଆସି ମାଗନ୍ତୁ, ସାହି ପଡ଼ିଶାରେ ଯେମିତି ମାଗନ୍ତି, ଆଜି ଟିକେ ମୋତେ ଏଇ ଦେଇଥାଅ, ମୁଁ ଯାଉଛି ଅନ୍ୟ ଘରକୁ, ବୁଲିକି ଆସିଲେ ଆପଣଙ୍କୁ ଦେଇଦେବି। ତ ଏମିତି ଆପଣଙ୍କ ନିଜ ସ୍ୱାମୀଙ୍କର ସନ୍ତକ ଥିବା ଜିନିଷ କେବେ ବି ପର ସ୍ତ୍ରୀଙ୍କୁ ଭୁଲରେ ବି ଦିଅନ୍ତୁ ନାହିଁ। ଯେମିତିକି ସିନ୍ଦୁର, ମଙ୍ଗଳସୂତ୍ର, ଶାଢ଼ୀ, ପାଉଁଜି, ପାଦର ଝୁଣ୍ଟିଆ, ଆପଣଙ୍କ ବାହାଘରର ଓଢ଼ଣୀ, ଯାହାକି ବହୁତ ମହତ୍ତ୍ୱପୂର୍ଣ୍ଣ ରଖିଥାଏ। ଏମିତିରେ କୌଣସି ବି ମାନେ କି 16 ଶୃଙ୍ଗାର ମଧ୍ୟରୁ, 16 ଶୃଙ୍ଗାର ଗହଣା ମଧ୍ୟରୁ କୌଣସି ଗୋଟିଏ ବି ଜିନିଷ କେବେ ବି କୌଣସି ପର ସ୍ତ୍ରୀକୁ ଦେବା ଏହା ଉଚିତ କଥା ନୁହେଁ। ଶାସ୍ତ୍ରରେ ଏହାକୁ ଭଲ ବୋଲି ମାନି ନିଆଯାଇ ନଥାଏ, କାହିଁକି ନା ଏହା ଆପଣଙ୍କ ସ୍ୱାମୀଙ୍କ ଉପରେ ସଙ୍କଟ ପକାଇଥାଏ। କିନ୍ତୁ ଆପଣ କାହାକୁ ଯଦି ଚାହିଁବେ ତ ନୂଆ ବସ୍ତ୍ର ବା ନୂଆ ଗହଣା ଦେଇପାରିବେ, କିନ୍ତୁ ଆପଣଙ୍କ ନିଜର କେବେ ବି କୌଣସି ଗହଣା ଗାଣ୍ଠି କେବେ ବି କେଉଁ ପରସ୍ତ୍ରୀଙ୍କୁ ଦେବେ ନାହିଁ। ନଚେତ୍ ସ୍ୱାମୀଙ୍କ ଉପରେ ସଙ୍କଟ ଆସିପାରେ, ଆପଣଙ୍କ ଦୁଇ ଜଣଙ୍କ ଭିତରେ ଦୂରତା ବଢ଼ିଯାଇପାରେ, ପତି ପତ୍ନୀଙ୍କର ପ୍ରେମ କମ୍ ହୋଇଯାଇପାରେ। ତ ଆପଣ ଏମିତି କରିବେ ନାହିଁ। ବନ୍ଧୁଗଣ, ଏବେ ଆମେ ଜାଣିନେବା କି ଶେଷରେ କେଉଁ ରଙ୍ଗର ଶାଢ଼ୀ ସାବିତ୍ରୀ ବ୍ରତ ଅମାବାସ୍ୟା ଦିନ ପିନ୍ଧିବା କଥା ନୁହେଁ, ଯାହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ଉପରକୁ ବହୁତ ବଡ଼ ଅଘଟଣ ଆସିଥାଏ ଓ ଆପଣଙ୍କ ବ୍ରତ ବି ଭାଙ୍ଗି ଯାଇଥାଏ, ଯାହାକୁ ଆପଣ ଏତେ କଷ୍ଟ କରି କରିଥାନ୍ତି। ତ ଚାଲନ୍ତୁ ଜାଣିନେବା। ବନ୍ଧୁଗଣ, କୌଣସି ଝିଅର ଯେବେ ବାହାଘର ହୋଇଥାଏ ତ ତାକୁ ନାଲି ରଙ୍ଗର ଯୋଡ଼ାରେ ବା ଶାଢ଼ୀରେ ବିଦା କରାଯାଇଥାଏ ତା ଶାଶୁଘରକୁ। ଏମିତିକି ବାହାଘରରେ ବି ହାତଗଣ୍ଠି ପଡ଼ିଲା ବେଳେ ବି ନାଲି ରଙ୍ଗର ଓଢ଼ଣୀ ପିନ୍ଧାଯାଇଥାଏ ଝିଅକୁ। ଦେବୀ ଦେବତାଙ୍କ ପାଖରେ ବି ନାଲି ରଙ୍ଗର କପଡ଼ାକୁ ବି ମହତ୍ତ୍ୱ ବୋଲି ମାନି ନିଆଯାଇଥାଏ। ଶାସ୍ତ୍ରରେ ନାଲି ରଙ୍ଗକୁ ଓ ସିନ୍ଦୁର ରଙ୍ଗକୁ ବହୁତ ଭଲ ଶୁଭ ରଙ୍ଗ ବୋଲି ମାନି ନିଆଯାଇଅଛି। କିନ୍ତୁ ଏହା ସହ ହିଁ କ'ଣ ଆପଣ ଜାଣିଛନ୍ତି କି ଖାସ୍ କରି ସାବିତ୍ରୀ ବ୍ରତ ଦିନ ଆପଣଙ୍କୁ ଧଳା ରଙ୍ଗର ଶାଢ଼ୀ ବା ଧଳା ରଙ୍ଗର ବସ୍ତ୍ର, ତେଣିକି ସେହି କେତେ ବି ଡିଜାଇନର ହୋଇଥାଉ, କେତେ ବି ସୁନ୍ଦର ହୋଇଥାଉ ଶାଢ଼ୀ, ସେ ଧଳା ରଙ୍ଗ ସହିତ ଆଉ ବି କିଛି ଅଲଗା ରଙ୍ଗ ବି ହୋଇ ଶାଢ଼ୀଟି ହୋଇଥାଉ, ସେଥିରେ ଅଳ୍ପ ଟିକେ ବି ଧଳା ରଙ୍ଗ ବି ହେଇଥାଉ ନା କାହିଁକି, ଯାହା ବି ହେଲେ ବି ସେ ଧଳା ରଙ୍ଗର ଶାଢ଼ୀ ଅଟେ। ତେଣୁ ଆପଣଙ୍କୁ ଏହି ଧଳା ରଙ୍ଗର ଶାଢ଼ୀ ସାବିତ୍ରୀ ବ୍ରତ ଦିନ କେବେ ବି ପିନ୍ଧିବା କଥା ନୁହେଁ, କାହିଁକି ନା ଏହି ରଙ୍ଗର ଶାଢ଼ୀ ବିଧବା ହେବାର ରଙ୍ଗ ହୋଇଥାଏ। ଓ କଥା ଯେବେ ସାବିତ୍ରୀ ବ୍ରତ ହେବ ତ ଆପଣଙ୍କୁ ଧଳା ବସ୍ତ୍ର କେବେ ବି ପିନ୍ଧିବା କଥା ନୁହେଁ। ଏମିତିକି ଉପହାରରେ ବି କୌଣସି ସ୍ତ୍ରୀଙ୍କୁ କେବେ ବି ଧଳା ରଙ୍ଗର ଶାଢ଼ୀ ଦେବା କଥା ନୁହେଁ। ଏହା ବହୁତ ହିଁ ଅଶୁଭ ବୋଲି ମାନି ନିଆଯାଇଥାଏ। ଓ ଦ୍ୱିତୀୟ ରଙ୍ଗର ଶାଢ଼ୀଟି ହେଉଛି କଳା ରଙ୍ଗର ଶାଢ଼ୀ। ବନ୍ଧୁଗଣ, ଆପଣମାନଙ୍କୁ କହିଦେଉଛୁ କି ଏହି ବ୍ରତରେ ଭୁଲରେ ବି କଳା ରଙ୍ଗର ଚୁଡ଼ି କିମ୍ବା କଳା ରଙ୍ଗର ଶାଢ଼ୀ ଆପଣ ବ୍ୟବହାର କରିବେ ନାହିଁ। ମନେକରି ଧଳା ରଙ୍ଗର ଓ କଳା ରଙ୍ଗର ଏହି ଦୁଇଟି ରଙ୍ଗର ଶାଢ଼ୀ, ଚୁଡ଼ି, କିଛି ବି କୌଣସି ବି ଗହଣା, କୌଣସି ବି କିଛି ବି ଏହି ସାବିତ୍ରୀ ବ୍ରତ ଦିନ ବ୍ୟବହାର କରନ୍ତୁ ନାହିଁ, କାରଣ ଏହି ରଙ୍ଗର ଶାଢ଼ୀକୁ ସଧବାମାନଙ୍କ ପାଇଁ ଏହା ଅଶୁଭ ରଙ୍ଗ ବୋଲି କୁହାଯାଏ। ତେଣୁ ଆପଣ ଭୁଲରେ ବି ଏହି ଦୁଇଟି ରଙ୍ଗ ଟିକେ ବି ହେଉ ଯେଉଁ ଶାଢ଼ୀରେ ଥିବ ଆପଣ ବ୍ୟବହାର କରନ୍ତୁ ନାହିଁ। ବନ୍ଧୁଗଣ, ଆପଣ ଏହି ଦିନ ମାନେ କି ସଧବା ନାରୀମାନେ ସକାଳେ ଉଠି ସ୍ନାନ କରି ଆପଣ ନୂଆ ଶାଢ଼ୀ ପିନ୍ଧି ପୂଜା ସାମଗ୍ରୀ ଓ ଫଳମୂଳ ଧରି ସାବିତ୍ରୀ ମାଆଙ୍କୁ ପୂଜା କରିବା ପାଇଁ ବାହାରି ଯିବେ ଓ ଆପଣ କେବଳ ନାଲି ରଙ୍ଗର ଶାଢ଼ୀ ହିଁ ପିନ୍ଧନ୍ତୁ। ଏହା ମା ସାବିତ୍ରୀଙ୍କର ପ୍ରିୟ ହୋଇଥାଏ ଓ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁଗଣ, ଯେତେବେଳେ ଝିଅଟି ବୋହୂ ହୋଇକି ଶାଶୁଘରକୁ ଯାଏ ତ ସେତେବେଳେ ସେ ନାଲି ରଙ୍ଗର ସମସ୍ତ ଜିନିଷ ପିନ୍ଧିଥାଏ, କାରଣ ନାଲି ରଙ୍ଗ ହେଉଛି ବୈବାହିକ ଜୀବନରେ ଶୁଭତାର ପ୍ରତୀକ। ସେଥିପାଇଁ ସଧବା ନାରୀ ସର୍ବଦା ମଥାରେ ନାଲି ରଙ୍ଗର ସିନ୍ଦୁର ଓ ହାତରେ ନାଲି ରଙ୍ଗର ଶଙ୍ଖା ପିନ୍ଧି ତା ପତିଙ୍କ ବା ତା ସ୍ୱାମୀଙ୍କ ଶୁଭ ମନାସି ପାଇଁ, ତାଙ୍କୁ ବିପଦରୁ ରକ୍ଷା କରିବା ପାଇଁ ଏହି ସବୁକୁ ପିନ୍ଧିଥାନ୍ତି। ତେଣୁ ଆପଣ ସାବିତ୍ରୀ ବ୍ରତ ଦିନ କେବଳ ନାଲି ରଙ୍ଗର ସବୁକିଛି ବ୍ୟବହାର କରନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଆମେ ଏବେ, ଜୟ ଜଗନ୍ନାଥ।